ଆମର୍ ଇ କୋଶଲ ମାଟିର୍ କଳାକାରମାନଙ୍କୁ ଦେଖବାର୍ ଲାଗି ଆମର୍ କୋଶଲ ଟିଭିକେ ସବସ୍କ୍ରାଇବ କରୁନ୍।
ସେ ବିଷ୍ଣୁ ଦାସ ପଦ୍ମାବତୀ ରାଣୀଙ୍କର ପୁତ୍ର। ଆର୍ କାଁ କରୁଥିଲେ ସେମାନେ ଜାଣିଛ?
ସେ ଗୋରୁକିଆ ହେଇଥିଲା ଯେ। କଥା କହିଲି ହେଟା ହସି ବସ।
ଗୋରୁକିଆ କୁଷ୍ଠ ରୋଗୀ ହେଇଥିଲା।
ଓହୋ, ହେନ୍ତା ନି ବୋଲତ।
ଅନୁସୂୟା କୁଶ ବିବାହ ହୋଇଥିଲେ, ଅନୁସୂୟା କୁଶ ବିବାହ ହେଲା। ଠିକ କଥା ଲୋ ନନୀ, ଯେନ୍ତା କହିଲ।
ହଁ ତ ମୁଇଁ ଗୌରିଆ ହିସାବରେ କହିଲି, ତମେ ପୁରାନିଆ ହିସାବରେ କହ ନା।
ସେମାନେ ଯେତେବେଳେ ଅନୁସୂୟା ସତୀଙ୍କୁ ବିବାହ ହେଇଥିଲେ ଆର୍ କୁଷ୍ଠରୋଗୀ ବେମାର ଯେତେବେଳେ ହେଇଥିଲା, ତାଙ୍କୁ କାମ କବାର କରି ତ ନାଇଁ ପାରନ୍, ହେଲେ କେନ୍ତା କରି ପେଟ ପୋଷୁଥିଲେ ଜାଣିଛ?
କେନ୍ତା କରି?
ଆର୍ ଭିକ୍ଷା ମାଗି ଯାଏ ମହଲ। କୁଷ୍ଠ ବ୍ୟାଧି ଥିଲା ତାର। ଯେତେବେଳେ ଭିକ୍ଷା ମାଗି ଯାଉଥିଲେ, ଦିନେ ଭିକ୍ଷା ମାଗି ଯିଲା ବେଳେ ଲକ୍ଷେଇରା ବେଶ୍ୟାକୁ ନେତ୍ରେ ଦେଖିଲେ ଆର୍ ରୂପ ଗୁଣେ ତାର ହେଲେ ମୋହିତ। ପତ୍ନୀକୁ ଆସି କହିଲେ ସମସ୍ତ ଯେ ଶୁଣ ଅନୁସୂୟା ଶୁଣ। ଦିନେ ଭିକ୍ଷା ମାଗି ଯିବା ଟାଇମରେ ଗୋଟେ ବେଶ୍ୟା ନାରୀକେ ଦେଖି ଦେଇଛନ୍ ବିଷ୍ଣୁ ଦାସ, ଆର୍ ତାର ରୂପ ଯୌବନରେ ବିହ୍ୱଳ ହୋଇକରି ତାଙ୍କର ପତ୍ନୀକୁ ଆସିକରି କହୁଛନ୍, ସେ ଲକ୍ଷେଇରା ବେଶ୍ୟାକୁ ମତେ ଆଣିଦିଅ।
ନା ହେଲେ ଭାଇ ପିଲା ଜାତି ମା ଟୁକେଲ କେ ଦେଖଲେ ଆଖି ଟପ୍, ଇ ଟୁକେଲ ସୁନ୍ଦରୀ ଟିକେ ହେତେ ସେତେ ଆଖି ଟପ୍।
ସେଟା ହେଲେ ତ ହେତା ଗୁଟେ ମାଇକି ଥାଇ କରି ଗୋ, ଗୁଟେ ମାଇକିନାକେ ମନ ଗଲା ସେ ବିଷ୍ଣୁ ଦାସ ସେ ବେଶ୍ୟା ନାରୀକେ, ସେ ଅନୁସୂୟା ସତୀଙ୍କୁ ବଇଲା, ସେ ବେଶ୍ୟା ନାରୀକେ ମତେ ଆଣିଦେ ବଇଲା। ଜାଣିଛ, କେନ୍ ମାଇକି ଦମ ଧରିକି ରହିବା କଥା, ଗୁଟେ ଥାଇ କରି ଆର୍ ଗୁଟେ ଆଣିଦେ ବଇଲା।
କିଏ ତ ଧରୁଥିଲା ମୁଇଁ ତ ଧରି ରହି ନା ପାରେ କେତେ ବେଲା କାଁ କରସି ଠିଆ କରି।
କେନ୍ତା କରବ? ସେ ଲକ୍ଷେଇରା ବେଶ୍ୟାକୁ ମତେ ଆଣିଦିଅ, ଆର୍ ନହେଲେ ତେଜିବି ପ୍ରାଣ ସଜନୀ ମା, ସରି ମତେ କର। ବାବୁ ଗୋ, ଯେତେବେଳେ ସେଇ ବିଷ୍ଣୁ ଦାସ ତାଙ୍କର ପତ୍ନୀକୁ କହିଲେ, ସେ ଯଦି ନାଇଁ ଆଣିଦେବ ମୋର ପ୍ରାଣ ପଳେଇ ଯିବା ବୋଇଲେ। କେନ୍ତା କଲେ? କେନ୍ତା ହେଲା ଜାଣିଛ? ଦୁଃଖ ଅନୁସାର ବିଚାର କଲା, ବୁଦ୍ଧି ମନରେ ତାର ପାଞ୍ଚିଲା।
ହେଲା ପରା ନାରୀ ସର୍ବସ୍ୱ ହେନି।
ନାଇଁ କା, ଯାହା ହେଲେ ବି ମୋର ମୁଣ୍ଡ ତ ମନ କରିଛେ, ମୁଇଁ ପଛେ ଚାକରାନୀ ହେମି ଆର୍ ସେ ତାକେ ପାଟରାନୀ କର୍ମି ବୋଇଲା। ଆର୍ ତାନିକେ ଗଲା ଲୋ କେନ୍ତା କରି ଆଣିଛ? ଆର୍ ରାତ୍ରେ ଉଠି ତହୁଁ ଯାଏ ଝଟକି ସେ ବେଶ୍ୟା ଘର ସଫା କରେ ନୀତି ଯେ ଦିନେ ବେଶ୍ୟା ପଚାରିଲା। ଯେତେବେଳେ ସବୁଦିନ କାମ କବାର କରି ଯାଉଛେ ବେଶ୍ୟା ନାରୀକେ ଆଣବାର ଲାଗି ତାର ଘରକେ, ତାର କାହିଁ ପାଇଁ ମୋର ଘର ସଫା କରୁ? ସେ ବେଶ୍ୟା ନାରୀ ଦେଖିକରି ପଚାରିଲା, ତାର କାହିଁ ପାଇଁ ମୋର ଘର ସଫା କରୁ? ଆର୍ ସତୀ ମେମନ୍ତ କହିଲା ଦୀନ ବନ୍ଧୁ ଗୋ, ସତୀ ଏମନ୍ତ କହିଲା। ନନୀ ଲୋ, ସେ ସତୀ କାଁ ବୋଇଲା ବେଶ୍ୟା ନାରୀକେ ଜାଣିଛ?
ଓ କଲିଆ। କାଁ ବୋଇଲା?
ତାଙ୍କର ସ୍ୱାମୀଙ୍କର କଥା ଗୁହାରି କରି କରି ଭାଲ ଯିବା କାମ କରି କହିଲା।
ହଁ।
କେନ୍ତା ପ୍ରକାର ଜାଣିଛ?
କେନ୍ତା ପ୍ରକାର?
ମୋ ପତି ତ ଠାରେ ରଖିଲେ ମନ ଥରେ ପ୍ରୀତି ଦେଇ ରଖ ଜୀବନ। ଯେତେବେଳେ ଗୁହାରି କରି କହିଲା, ଆର୍ ଶୁଣି ଲକ୍ଷେଇରା କରା ସମ୍ମତ, ସେ ବିଷ୍ଣୁ ଦାସକୁ ଆଣ ତୁରିତ ଯେ ବିଷ୍ଣୁ ଦାସକୁ ଆଣିଲେ। ଯେତେବେଳେ ବିଷ୍ଣୁ ଦାସଙ୍କୁ ଆଣିଲେ, ଦୁଇଟା ପାତ୍ରରେ ଜଳ ଆଣିଲେ। ସେଇ ବେଶ୍ୟା ନାରୀ ଦୁଇ ପାତ୍ରର ଜଳ ମଧୁର ଜଳ, ହେଲେ ଗୋଟେ ପାତ୍ରର ଜଳ ପିଉଥିଲେ କେତେବେଳେ ଶୌଚ ବେଟେ ପିଉଥା ଲେଖା ଲାଗବା। ପାତ୍ରର ଜଳ ପିଇଦେଲେ ଗୋଟେ ଶ୍ୱାସରେ ଆତ୍ମା ତୃପ୍ତି ହେଇଯିବା। ସେଇ ପାତ୍ର ଜଳ ଯେତେବେଳେ ପିଇଦେଲେ ଆତ୍ମା ଶାନ୍ତି ହେଇଗଲା। ସେ ବେଶ୍ୟା ନାରୀ ଜାଣିଗଲା ଯେ ପ୍ରକୃତ ଅନୁସୟା ଗୋଟେ ସତୀ ନାରୀ ବଇଲା, ଆଉ ତମେ ତମ ସ୍ୱାମୀଙ୍କୁ ଜିଣି ନେଲେ ବଇଲା, ଭୁଲ ରାସ୍ତାରେ ଯାଉଥିଲେ ବଇଲା। ଶିକ୍ଷା ଯେତେବେଳେ ଦେଲା, ସେ ବେଶ୍ୟା ଠାରୁ ବିଷ୍ଣୁ ଦାସ ଶିକ୍ଷା ପାଇ